ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଯଦୁପୁରରେ ଡେମୋ ଦେଖାଇବ। ଘଟଣାସ୍ଥଳକୁ ଯାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏସ୍ଆଇଟି ଟିମ୍ ଅଭିଯୁକ୍ତକୁ ଧରି ଯଦୁପୁରରେ ପହଞ୍ଚିବା ପରେ ସେ ଡେମୋ ଦେଖାଇବ। ଏଥିପାଇଁ ଗାଁରେ ବହୁ ଲୋକଙ୍କ ଭିଡ଼ ଲାଗିଛି। ପୋଖରୀ କୂଳରୁ ନାବାଳିକାର ହାଡ଼ ଓ ଖପୁରୀ ମିଳିଥିଲା। ଏହି ପୋଖରୀକୁ ଶୁଖାଯାଉଛି। ଯଦୁପୁର ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହା ପୂର୍ବରୁ ନୟାଗଡ଼ ମେଡିକାଲରେ କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାକୁ ସର୍କିଟ ହାଉସରେ କିଛି ସମୟ ରଖାଯାଇଥିଲା। ଏହାପରେ କିଛି ସମୟ ପାଇଁ ତା ଘରକୁ ନିଆଯାଇଥିଲା। ସେଠାରୁ ତାକୁ କୋର୍ଟକୁ ଅଣାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହେଉଛନ୍ତି। ଉତ୍ପଳ, ବର୍ତ୍ତମାନ ଯଦୁପୁରରେ ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା, କଣ ପ୍ରତିକ୍ରିୟା ରଖୁଛନ୍ତି, କଣ କହୁଛନ୍ତି ବର୍ତ୍ତମାନ ସେ?
ଦେଖନ୍ତୁ, ବର୍ତ୍ତମାନ ଯଦୁପୁର ଗାଁରେ ଆସି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚିଛନ୍ତି ଏବଂ ଯୋଉ ଅଭିଯୁକ୍ତ କୁହାଯାଉଛି, ଅଭିଯୁକ୍ତର ପରିବାରକୁ ଭେଟିଛନ୍ତି ଏବଂ ଅଭିଯୁକ୍ତର ପରିବାରକୁ ଭେଟି ସାରିଲା ପରେ ଯୋଉ ପୋଖରୀ କୂଳରୁ ଅଖା ବନ୍ଧା ଭିତରେ ହାଡ଼ ଏବଂ ଖପୁରୀ ମିଳିଥିଲା, ସେଇ ଘଟଣାସ୍ଥଳକୁ ଏସ୍ଆଇଟି ମୁଖ୍ୟ ଆସିକି ଭେଟିଥିଲେ। ତାଙ୍କ ସହିତ କ୍ରାଇମବ୍ରାଞ୍ଚର ମଧ୍ୟ କିଛି ଅଧିକାରୀ ଥିଲେ ଏବଂ କଡ଼ା ସୁରକ୍ଷା ଭିତରେ, ବ୍ୟାପକ ପୋଲିସ ଛାଉଣି ଭିତରେ, କଡ଼ା ସୁରକ୍ଷା ଭିତରେ ଅରୁଣ ବୋଥ୍ରାଜୀ ଆସିଥିଲେ। ତେବେ ଆମେ ଅରୁଣ ବୋଥ୍ରାଜୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଅରୁଣ ବୋଥ୍ରାଜୀ ମଧ୍ୟ କହିଛନ୍ତି, ପ୍ରତିକ୍ରିୟା ଏଠି କହିଛନ୍ତି ଯେ ଆଜି ତାକୁ ଆରେଷ୍ଟ କରାଗଲା, ଆଜି ତାକୁ ଅଭିଯୁକ୍ତକୁ ଆରେଷ୍ଟ କରାଗଲା ଏବଂ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ ତାପରେ ତାକୁ ରିମାଣ୍ଡରେ ଅଣାଯିବ ଏବଂ ତେବେ କେତେ ଦିନ ରିମାଣ୍ଡରେ ଆଣିବ ସେଇ କଥା କହିନାହାନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ଭିତରେ ମଧ୍ୟ ଅରୁଣ ବୋଥ୍ରାଜୀ କହିଛନ୍ତି ଯେ ଯେଉଁଭଳି ଭାବରେ ଅରୁଣ ବୋଥ୍ରାଙ୍କ ଉପରେ ଆରୋପ ଲଗାଯାଇଛି, ସେଇ କଥା ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ସେ କହିଛନ୍ତି ସେ ଯାହା କହିବା କଥା ମାନ୍ୟବର ହାଇକୋର୍ଟକୁ ଜଣେଇବେ। ଆଉ ଗୋଟେ କଥା ବର୍ତ୍ତମାନ କହି ରଖେ, ବର୍ତ୍ତମାନ ଅରୁଣ ବୋଥ୍ରା ଯଦୁପୁର ଗାଁ ଛାଡିକି ନୟାଗଡ଼ ଅଭିମୁଖେ ବର୍ତ୍ତମାନ ମଧ୍ୟ ଯାଉଛନ୍ତି। ତ ତେବେ ଅରୁଣ ବୋଥ୍ରା ଯେଉଁ ପ୍ରତିକ୍ରିୟା ଭିତରେ କୁହାଯାଇଥିଲା ଯେ ଅଭିଯୁକ୍ତକୁ ଧରାଯାଇଛି ତା ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଏସ୍ଆଇଟି ହାତରେ ଲାଗିଛି, ଯାହାକୁ ସେ ଭିତ୍ତି କରିକି ତାକୁ ଆରେଷ୍ଟ କରିଛନ୍ତି ଏବଂ ଆଉ କିଛି ସମୟ ପରେ ଆଜି ତାକୁ ଯୋଉ ରହିଛି ପକ୍ସୋ କୋର୍ଟରେ ହାଜର କରାଇବେ।
ବିଲକୁଲ ଉତ୍ପଳ, ଯାହା କହୁଥିଲେ ଯଥେଷ୍ଟ ପ୍ରମାଣ ଏସ୍ଆଇଟି ହାତରେ ଲାଗିଛି, ସେଥିପାଇଁ ହିଁ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଯେଉଁ ଡେମୋ କଥା କୁହାଯାଉଛି, ହୁଏତ ଡେମୋ ଦେଖାଇଲେ ଆହୁରି ଅଧିକ କିଛି ପ୍ରମାଣ ଏସ୍ଆଇଟି ହାତରେ ଲାଗିବ, ଯାହାକୁ କୋର୍ଟରେ ପ୍ରଡ୍ୟୁସ କରାଯାଇପାରିବ। ଉତ୍ପଳ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଡେମୋର କଥା ଉଠିଛି ତ ସେଇ କଥା ମଧ୍ୟ ପଚରା ଯାଇଥିଲା, କିନ୍ତୁ ଯେହେତୁ ପୋଖରୀ ଶୁଖା ଯାଇନାହିଁ ତାକୁ ଫର୍ଦର ତ ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ, କିନ୍ତୁ ଆଜି ଡେମୋ କରାଯିବ ନାହିଁ ବୋଲି ଏସ୍ଆଇଟି ମୁଖ୍ୟ କହିଛନ୍ତି। ତେବେ ପୋଖରୀ ଶୁଖା ଗଲା ପରେ ବର୍ତ୍ତମାନ ଆଉ କିଛି ସମୟ ପରେ ପୋଖରୀ ଶୁଖା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ପୋଖରୀ ଶୁଖା ହେଲା ପରେ ତାକୁ ପୁଣି ଥରେ ଯଦୁପୁର ଗାଁକୁ ଅଣାଯିବ ଏବଂ ଡେମୋ ପ୍ରଦର୍ଶନ କରାଯିବ ବୋଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି।
ବିଲକୁଲ ଉତ୍ପଳ, ଡେମୋ ପ୍ରଦର୍ଶନ କରାଗଲେ ନିହାତି ଭାବରେ ପ୍ରମାଣ ରହିବ ଏସ୍ଆଇଟି ପାଖରେ, ଯେତିକି ପ୍ରମାଣ ରହିଛି ଆହୁରି ଅନେକ ପ୍ରମାଣ ରହିବ ଯାହାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ ସୁରକ୍ଷା ବ୍ୟବସ୍ଥା ସେଠାରେ କିପରି ରହିଛି ଉତ୍ପଳ, କାହିଁକି ନା ଅନେକ ଲୋକଙ୍କର ଭିଡ଼ ସେଠାରେ ଜମିଛି, ଯାହା ଆମେ ତମାମ ଦୃଶ୍ୟ ବି ପୂର୍ବ ବୁଲେଟିନରେ ଦେଖୁଥିଲୁ।
ଦେଖନ୍ତୁ, ଯେ କହିବି ଯେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ପରୀ ହତ୍ୟାକାଣ୍ଡ ଏକ ପ୍ରମୁଖ ଇସ୍ୟୁ ହେଇଛି, ଖାଲି ନୟାଗଡ଼ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ଏପରିକି ଭାରତ ବର୍ଷରେ ମଧ୍ୟ ପରୀ ହତ୍ୟାକାଣ୍ଡ ଏକ ପ୍ରମୁଖ ଇସ୍ୟୁ ହେଇଛି। ଯୋଉ କଥା ପଚାରୁଥିଲେ ଆପଣ, ସୁରକ୍ଷାର କଥା ପଚାରୁଥିଲେ, ଆମେ ଯଦି ସୁରକ୍ଷାର କଥା ଦେଖିବା, ନିଜେ ସଦର ଥାନା ଆଇଆଇସି ଏଠି ଅଛନ୍ତି, ପାଖାପାଖି ଗୋଟେ ପ୍ଲାଟୁନ ଫୋର୍ସରୁ ଅଧିକ ଫୋର୍ସ ଅଛନ୍ତି। ଏବଂ ଆଉ ଗୋଟେ କଥା କହି ରଖେ, ଯେତେବେଳେ ଅରୁଣ ବୋଥ୍ରାଜୀ ଆସିଥିଲେ ତ ତାଙ୍କ ସହିତ ଇଟାମାଟି ଥାନା ଆଇଆଇସି ଥିଲେ, ନୟାଗଡ଼ ଟାଉନ ଥାନା ଆଇଆଇସି ଥିଲେ, ସଦର ଥାନାର ଆଇଆଇସି ମଧ୍ୟ ଥିଲେ ଏବଂ ଯୋଉ ରହିଛି ଆମର ନୟାଗଡ଼ ଏସପି ଅଫିସ ଅଛି, ରିଜର୍ଭ ରହିଛି, ରିଜର୍ଭରୁ ପୋଲିସ ସେମାନେ ମଧ୍ୟ ଥିଲେ। ପାଖାପାଖି ଗୋଟେ ପ୍ଲାଟୁନରୁ ଅଧିକା ଫୋର୍ସ ବର୍ତ୍ତମାନ ସୁଦ୍ଧା ଯଦୁପୁର ଗାଁରେ ଛାଉଣି ହେଇକି ରହିଛନ୍ତି। ଏବଂ ସବୁଠୁ ବଡ କଥା ଉଠୁଛି, ଯୋଉ ପୋଖରୀରେ ଡେମୋ ପ୍ରଦର୍ଶନ କରାଯିବ ସେଇ ପୋଖରୀ ଚାରିପଟେ ବର୍ତ୍ତମାନ ଲୋକମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି। ସମସ୍ତେ ବର୍ତ୍ତମାନ ଚାହିଁ ବସିଛନ୍ତି ଯେ ଅଭିଯୁକ୍ତ କେତେବେଳେ ଆସିକି ଡେମୋ ଦେଖାଇବ। ଏବଂ ଯୋଉ ବହୁ ଚର୍ଚ୍ଚିତ କଥା ରହିଛି, ଆଉ ଯୋଉ ଗୋଟେ ବଡ କଥା ଉଠୁଛି ଯେ ଯେତେବେଳେ ପୋଖରୀ କୂଳରେ ଅଖା ବନ୍ଧା ଭିତରେ ପରୀର ମାତ୍ର 14 ଖଣ୍ଡ ହାଡ଼ ମିଳିଥିଲା ଏବଂ ଖପୁରୀ ମିଳିଥିଲା, ତେବେ ରେଷ୍ଟ ଅଫ ପାର୍ଟ ବଡି, ଯୋଉ ଶରୀରର ଅନ୍ୟ ଅଂଶ ବିଶେଷ କେଉଁଠି ରଖିଛି ଅଭିଯୁକ୍ତ, କେଉଁଠି ଲୁଚେଇ ରଖିଛି, ତାକୁ ବର୍ତ୍ତମାନ ଅଭିଯୁକ୍ତ ଦେଖେଇବ ନା ନାଇଁ, ସେ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଉଠୁଛି। ତେବେ ସବୁଠୁ ବଡ କଥା ଉଠୁଛି ଯେ ଅଭିଯୁକ୍ତର ଯୋଉ ରହିଛି ପରୀର ଶରୀରର ଅନ୍ୟ ଅଂଶ ବିଶେଷ କେଉଁଠାରେ ଅଭିଯୁକ୍ତ ଲୁଚେଇ ରଖିଛି, ବର୍ତ୍ତମାନ ତାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଏକ ଚଞ୍ଚକତା ରହିଛି।
ବିଲକୁଲ।
ଉତ୍ପଳ, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ପୋଖରୀ ଚାରିପଟେ ଭିଡ଼ ଜମାଇଛନ୍ତି ଦେଖିବା ପାଇଁ, କାହିଁକି ନା ବହୁତ ଚର୍ଚ୍ଚିତ ମାମଲା ରହିଛି ଏବଂ ଯାହା କହୁଥିଲେ ଆପଣ ସମ୍ବେଦନଶୀଳ ମାମଲା ରହିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ବି ଜୋର ଧରିଥିଲା। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବିଧାନସଭା ହୁଲସ୍ଥୁଲ ହୋଇଥିଲା, ବଡ଼ ଖବର ରହୁଛି ଉତ୍ପଳ। ଏବଂ ଯେତେବେଳେ ଡେମୋ ଦେଖାଇବ ଅଭିଯୁକ୍ତ, ନିହାତି ଭାବରେ ପୋଲିସ ପାଖରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ବଡ଼ ଗୋଟେ ଆହ୍ୱାନ ବି ହେବ ଯେତେବେଳେ ପରବର୍ତ୍ତୀ ସମୟରେ ପ୍ରମାଣ କୋର୍ଟରେ ପ୍ରଡ୍ୟୁସ କରାଯିବ। ଉତ୍ପଳ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ପରୀ ନିଖୋଜ ହେଇଥିଲା ଜୁଲାଇ 14 ତାରିଖରେ ଏବଂ ଜୁଲାଇ 23 ତାରିଖରେ ପୋଖରୀ କୂଳରୁ ଏକ ଅଖାବଦା ଭିତରେ ମାତ୍ର 14 ଖଣ୍ଡ ହାଡ଼ ମିଳିଥିଲା। ଯୋଉଟା ଗୋଟେ କଥା ଉଠୁଛି ଯେ ଗୋଟେ ମଣିଷ ଶରୀରରେ 106 ଖଣ୍ଡ ହାଡ଼ ଥାଏ, କିନ୍ତୁ 14 ଖଣ୍ଡ ହାଡ଼ ମିଳିଛି। ତେବେ ଏଇଠି ବଡ ପ୍ରଶ୍ନ ଉଠୁଛି ଯେ ଅବଶିଷ୍ଟ ପାର୍ଟ ଗଲା କୁଆଡେ? ଏବଂ ଆଉ ଗୋଟେ କଥା ଉଠୁଛି ଯେ ଅଭିଯୁକ୍ତ ପରୀ ଶରୀରକୁ ଖଣ୍ଡ ଖଣ୍ଡ କରିକିଣି କାଟିଥିଲା, ତ କୋଉ ଯନ୍ତ୍ରରେ କାଟିଥିଲା? ଛୁରୀରେ କାଟିଥିଲା ନା କୋଉଥିରେ କାଟିଥିଲା? ସେ ଯୋଉ ଯନ୍ତ୍ର ବ୍ୟବହାର କରିକିଣି କାଟିଥିଲା, ସେଇ ଯନ୍ତ୍ର ବର୍ତ୍ତମାନ କୋଉ ଜାଗାରେ ଅଛି? ତ ସେ ତାକୁ କେମିତି କାଟିଥିଲା, କେମିତି ଅପହରଣ କଲା, କେମିତି କାଟିଲା? ଏବଂ ଯୋଉ ଆଉ ଗୋଟେ ବଡ କଥା ଉଠୁଛି ଯେ କେମିକାଲ ଦେଇକିନି ତାର ଯୋଉ ମାଂସକୁ ପଚେଇ ଦିଆଯାଇଥିଲା, କୋଉ କେମିକାଲ ୟୁଜ କରି ଦିଆଯାଇଥିଲା, କେମିତି ଘଟଣା ରହିଥିଲା? ବର୍ତ୍ତମାନ ସେଇ ଘଟଣାକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ଭରି ରହିଛି। ଏବଂ ଆଉ ଗୋଟେ କଥା ଉଠୁଛି, ସୁରକ୍ଷାର କଥା ଉଠୁଛି। ଯଦି ଯଦୁପୁର ଗାଁରେ ବର୍ତ୍ତମାନ ପୋଲିସ ଛାଉଣି ହେଇକି ରହିଛନ୍ତି, ପୁରା କଡା କଡା ନଜର ଭିତରେ ବର୍ତ୍ତମାନ ଯଦୁପୁର ଗାଁ ରହିଛି।
ବିଲକୁଲ ଉତ୍ପଳ, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛନ୍ତି, ପୋଲିସ ପ୍ଲାଟୁନ ବି ସେଠାରେ ମୁତୟନ ହୋଇଛନ୍ତି ନିହାତି ଭାବରେ। ଏବଂ ଉତ୍ପଳ, ଯାହା ଆପଣ ପୂର୍ବରୁ ବି ସୂଚନା ଦଉଥିଲେ, ନିହାତି ଭାବରେ ଅଭିଯୁକ୍ତକୁ ତା ଘରକୁ ନିଆଯାଇଥିଲା ଏବଂ ସେଠାରୁ ତାକୁ କୋର୍ଟକୁ ବର୍ତ୍ତମାନ ଅଣାଯାଉଛି। ତ ବର୍ତ୍ତମାନ ଅଭିଯୁକ୍ତକୁ କୋର୍ଟରେ ପହଞ୍ଚି ସାରିଲାଣି କି ଅଭିଯୁକ୍ତ କୋର୍ଟରେ?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ ତଳେ ତାକୁ ଯଦୁପୁର ଗାଁର କୋର୍ଟକୁ ନିଆଯାଇଥିଲା। ବର୍ତ୍ତମାନ ସେ ତ କୋର୍ଟରେ ହାଜର ହେଇସାରିଲାଣି। ତେବେ ଆମେ ବର୍ତ୍ତମାନ ଆମେ ଅଛୁ ଯଦୁପୁର ଗାଁରେ ଅଛୁ। ତେବେ ଯଦୁପୁର ଗାଁର ପରିସ୍ଥିତି କଥା ଯଦି ଦେଖିବା, ଲୋକମାନଙ୍କର ପ୍ରତିକ୍ରିୟା ଯଦି ଦେଖିବା, ସମସ୍ତେ ବର୍ତ୍ତମାନ ସେଇ କଥା ଚାହିଁ ବସୁଛନ୍ତି ଏବଂ ଯୋଉ କଥା ଯଦୁପୁର ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ଇଏ ଯଦି ମୁଖ୍ୟ ଅଭିଯୁକ୍ତ ହେଇଛି, ତାହେଲେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, କିନ୍ତୁ ସଫିସିଏଣ୍ଟ ପ୍ରମାଣ ପ୍ରଥମେ ଗାଁକୁ ଦିଆଯାଉ। ଗାଁ ଲୋକ ପ୍ରଥମେ ବିଶ୍ୱାସ କରିବା ଦରକାର ଯେ ହଁ, ଇଏ ହଉଛି ପରୀ ହତ୍ୟାକାରୀ ଏବଂ ଇଏ କେମିତି ତାକୁ ଉଠେଇ କିଡନାପ କରିଥିଲା, କେମିତି ତାକୁ ହତ୍ୟା କରିଥିଲା। ତେଣୁ ବର୍ତ୍ତମାନ ଗୋଟେ ପଟେ ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ସେ ଯୋଉ ପ୍ରମାଣ ଚାହିଁଛନ୍ତି, ପ୍ରକୃତ ପ୍ରମାଣ ଯଦି ଏସ୍ଆଇଟି ଗ୍ରାମବାସୀ ଦିଏ, ତାହେଲେ ଗ୍ରାମବାସୀମାନେ ମଧ୍ୟ ମାନି ନେବେ ଯେ ହଁ, ଇଏ ହଉଛି ପ୍ରକୃତ ହତ୍ୟାକାରୀ।
ଟିକେ ଟିକେ ରୁହନ୍ତୁ ଉତ୍ପଳ, ଆମ ସହିତ ଫୋନ ଲାଇନରେ ରୁହନ୍ତୁ ଆପଣ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ତମାମ ଘଟଣା ଉପରେ ଆପଣ ବରାବର ନଜର ରଖିଛନ୍ତି, ଟେକ୍ନିକ ଅପଡେଟ୍ ବି ଆପଣ ପ୍ରତ୍ୟେକ ବୁଲେଟିନରେ ଦେଇ ଆସୁଛନ୍ତି। ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ କଣ ରହୁଛି ଦୀପକ?
ଦେଖନ୍ତୁ, ଯାହା ଜଣାପଡ଼ୁଛି ଆଉ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଅର୍ଥାତ୍ ନୟାଗଡ଼ ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ତାହା ପୂର୍ବରୁ ଅଭିଯୁକ୍ତକୁ ତାଙ୍କ ଗାଁକୁ ନିଆଯାଇଥିଲା, ଯଦୁପୁରକୁ ନିଆଯାଇଥିଲା ଏବଂ ତାଙ୍କ ପରିବାର ସହିତ ମଧ୍ୟ ଭେଟ କରାଯାଇଥିଲା। ତେବେ ସେଠାରୁ ଆସିବା ପରେ ଅଭିଯୁକ୍ତକୁ ସିଧାସଳଖ ଅଣାଯାଇଛି କୋର୍ଟକୁ। ତେବେ ଏପର୍ଯ୍ୟନ୍ତ କୋର୍ଟରେ ତାକୁ ହାଜର କରାଯାଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କିମ୍ବା ସ୍ପଷ୍ଟ ମଧ୍ୟ ସୂଚନା ମିଳିପାରି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ଆମେ ମଧ୍ୟ ପକ୍ସୋ କୋର୍ଟରେ, ନୟାଗଡ଼ ପକ୍ସୋ କୋର୍ଟରେ ଆମେ ମଧ୍ୟ ଅପେକ୍ଷା କରୁଛୁ କେଉଁ ସମୟରେ ଅଭିଯୁକ୍ତକୁ ପ୍ରଡ୍ୟୁସ୍ କରାଯିବ କୋର୍ଟରେ ଏବଂ କ'ଣ ସବୁ ପ୍ରମାଣ ଦାଖଲ କରୁଛି ଏସ୍ଆଇଟି। ଦୀପ୍ତି।
ବିଲକୁଲ ଦୀପକ, ନିହାତି ଭାବରେ ଏସ୍ଆଇଟି କଣ ସବୁ ପ୍ରମାଣ ଦାଖଲ କରୁଛି ନିହାତି ଭାବରେ ତା ଉପରେ ନଜର ରହିଛି, କାହିଁକି ନା ଏସ୍ଆଇଟି ପାଖରେ ଯଥେଷ୍ଟ ପ୍ରମାଣ ରହିଛି ପୂର୍ବରୁ, ଯାହା ଯୋଉ ପ୍ରମାଣକୁ ଭିତ୍ତି କରି, ଯୋଉ ପ୍ରମାଣକୁ ଆଧାର କରି ତାକୁ ଗିରଫ କରାଯାଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି ନିହାତି ଭାବରେ। ଏବଂ ଯଦି ଡେମୋ କଥା କହିବା ଦୀପକ, ଡେମୋ ଯଦି ପ୍ରଦର୍ଶନ କରାଯାଏ ତେବେ ନିହାତି ଭାବରେ ଏସ୍ଆଇଟି ପାଖରେ ଗୋଟେ ବଡ଼ ସବୁତ ହାତରେ ଲାଗିବ, ବଡ଼ ପ୍ରମାଣ, ବଳିଷ୍ଠ ପ୍ରମାଣ ଲାଗିପାରିବ, ଯଦ୍ୱାରା ତାହା କୋର୍ଟରେ ପ୍ରଡ୍ୟୁସ କରିପାରିବ ଏସ୍ଆଇଟି, ନିହାତି କହିପାରିବା ଦୀପକ।
ଦେଖନ୍ତୁ, ଯେତେବେଳେ ଏସ୍ଆଇଟି ଡେମୋ କରିଥାନ୍ତା, ଅର୍ଥାତ୍ ଅଭିଯୁକ୍ତକୁ ନେଇ ସ୍ପଟକୁ ଯାଇଥାନ୍ତା, କିଭଳି ଭାବରେ ତାକୁ ହତ୍ୟା କରାଯାଇଛି ଏବଂ ସେ କେବେ ହତ୍ୟା କଲେ ଏବଂ କେଉଁଠି ଦୁଷ୍କର୍ମ କଲେ, ପୁରା ଘଟଣା ଯଦି ଡେମୋ କରିଥାନ୍ତା ଅଭିଯୁକ୍ତ, ତ ଏସବୁର ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତା ଏସ୍ଆଇଟି, ଯାହା ଯେତେବେଳେ କୋର୍ଟରେ ଦାଖଲ କରିବ ପ୍ରମାଣ, ସେତେବେଳେ ସେ ଭିଡ଼ିଓ କ୍ଲିପ୍କୁ ମଧ୍ୟ ଏସ୍ଆଇଟି କିମ୍ବା ତଦନ୍ତକାରୀ ଟିମ୍ କୋର୍ଟରେ ଦାଖଲ କରିଥାଇ ମାନେ କରିଥାନ୍ତା। କିନ୍ତୁ ଆଜି ଯେହେତୁ ଡେମୋ ହେଇନାହିଁ କିମ୍ବା ଅଭିଯୁକ୍ତକୁ ନେଇ କୌଣସି ଡେମୋ କରିନି ଏସ୍ଆଇଟି, ତ କେଉଁଠି ନା କେଉଁଠି ଏଠି ସନ୍ଦେହ ହେଉଛି ପରବର୍ତ୍ତୀ ସମୟରେ ପୁଣି ଥରେ ହୁଏତ ଅଭିଯୁକ୍ତକୁ ରିମାଣ୍ଡରେ ନେଇପାରେ ଏସ୍ଆଇଟି ଏବଂ ଅଭିଯୁକ୍ତକୁ ନେଇ ଡେମୋ ଦେଖାଇପାରେ ଏବଂ ତାହାର ସବୁ ଯେଉଁ ଡେମୋ ଅଭିଯୁକ୍ତ ଦେଖାଇବ ସବୁର ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିବ ଏସ୍ଆଇଟି। ସେଇ ଭିଡ଼ିଓକୁ ପରବର୍ତ୍ତୀ ସମୟରେ ଅଧିକ ପ୍ରମାଣ ପାଇଁ, ଅଧିକ ତଥ୍ୟ ପାଇଁ କୋର୍ଟରେ ଦାଖଲ କରିବ। କିନ୍ତୁ ଆମେ ଯେହେତୁ ଏବେ ନୟାଗଡ଼ ପକ୍ସୋ କୋର୍ଟରେ ଅଛୁ, ଯାହା ଜଣାପଡ଼ୁଛି ଏ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଏସ୍ଆଇଟି ପକ୍ସୋ କୋର୍ଟରେ ହାଜର କରିନାହିଁ।
ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ଯାହା ଜଣାପଡ଼ୁଛି, ଅଭିଯୁକ୍ତକୁ ପକ୍ସୋ କୋର୍ଟରେ ହାଜର କରିବ ଏସ୍ଆଇଟି। ତା ସହିତ ନିଜେ ଏସ୍ଆଇଟିର ମୁଖ୍ୟ ନିଜେ ଅରୁଣ ବୋଥ୍ରା ମଧ୍ୟ ତାଙ୍କ ଗାଁକୁ ଯାଇଥିଲେ ଆଜି ଏବଂ ଅଳ୍ପ ସମୟ ପୂର୍ବରୁ ତାଙ୍କ ଗାଁକୁ ଯାଇଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ସବୁ ପ୍ରମାଣ ପାଇଛି ଏସ୍ଆଇଟି, ସେସବୁ ପ୍ରମାଣ ଆଜି କୋର୍ଟରେ ଦାଖଲ କରିବେ।
ବିଲକୁଲ ଦୀପକ, ନିହାତି ଭାବରେ ଯେଉଁ ସବୁ ପ୍ରମାଣ ହସ୍ତଗତ ହୋଇଛି ଏସ୍ଆଇଟିର, ସେ ସବୁ ପ୍ରମାଣକୁ କୋର୍ଟରେ ଦାଖଲ କରାଯିବ ଏବଂ ପକ୍ସୋ ନୟାଗଡ଼ର ପକ୍ସୋ କୋର୍ଟରେ ବର୍ତ୍ତମାନ ଅଭିଯୁକ୍ତକୁ ହାଜର କରାଯାଇ ନାହିଁ। ନିହାତି ଭାବରେ ଅପେକ୍ଷା ରହିଛି। ଦୀପକ, ଆପଣ ବି ନଜର ରଖିଛନ୍ତି ତମାମ ଘଟଣା ଉପରେ। ତେବେ ଦୀପକ, ଆଶା କରାଯାଇପାରେ, ଯେତେବେଳେ ଆପଣ କହୁଥିଲେ ଯେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ବି ତାକୁ ନିଆଯାଇପାରେ ଅଭିଯୁକ୍ତକୁ ନିହାତି ଭାବରେ, ଏବଂ ରିମାଣ୍ଡରେ ନେଲେ ଅଧିକ ପଚରାଉଚରା କଲେ ହୁଏତ ଆଉ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ହୁଏତ କିଛି ନୂଆ ନୂଆ ଚେହେରା, ନୂଆ ନୂଆ ନାଁ ବି ସାମ୍ନାକୁ ଆସିପାରେ, ଏଇଟା ବି ଆଶା କରାଯାଇପାରେ ଦୀପକ।
ନିହାତି ଭାବରେ ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡରେ ନେବ ଏସ୍ଆଇଟି, ତ ଏଇ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ନା ନିଜେ ଅଭିଯୁକ୍ତ ଏକୁଟିଆ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଛନ୍ତି, ପୁରା ଘଟଣା ଉପରୁ ପର୍ଦ୍ଦାଫାଶ କରିବ ଏସ୍ଆଇଟି। ତେଣୁ ଯେତେବେଳେ 2 ଦିନ ଧରି ଅଭିଯୁକ୍ତକୁ ଅର୍ଥାତ୍ ଅଭିଯୁକ୍ତ ନାବାଳିକାକୁ, ଅଭିଯୁକ୍ତ ନାବାଳକକୁ ଯେତେବେଳେ ଏସ୍ଆଇଟି ଜେରା କରିଥିଲା, ତାଙ୍କ ପାଖରୁ ମଧ୍ୟ ପ୍ରମାଣ ମିଳିଛି। ଯେତେବେଳେ 6 ମାସ ତଳର ଘଟଣା, ତେଣୁ ଅଧିକ ପ୍ରମାଣ ପାଇଁ କିମ୍ବା କେବଳ ଏକୁଟିଆ ଅଭିଯୁକ୍ତ ନା ତାଙ୍କୁ ଆଉ କେହି ମଧ୍ୟ ସହଯୋଗ କରିଥିଲେ, ତାହାର ପର୍ଦ୍ଦାଫାଶ କରିବା ପାଇଁ ଆବଶ୍ୟକ ପଡ଼ିଲେ।
ବିଲକୁଲ, କିଏ ଏକାକୀ ନାବାଳକ ଏକାକୀ ଏ ଘଟଣାରେ ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ନିହାତି ଭାବରେ ସେ ତମାମ ଦିଗ ନେଇ ବର୍ତ୍ତମାନ ନିହାତି ଭାବରେ ପଚରାଉଚରା କରାଯିବ ଏବଂ ନିହାତି ଭାବରେ ସମ୍ବେଦନଶୀଳ ଘଟଣା ରହିଛି। ଦୀପକ, ତମାମ ସୂଚନା ଆପଣ ଆମକୁ ଦଉଥିଲେ, ନିହାତି ଭାବରେ ସମ୍ବେଦନଶୀଳ ଘଟଣା ରହିଛି। ରାଜ୍ୟ ରାଜନୀତି ବି ଏ ଘଟଣାକୁ ନେଇ ତେଜିବାରେ ଲାଗିଥିଲା ଏବଂ ବିଧାନସଭା କଥା ଯଦି କହିବା, ବିଧାନସଭା ବି ହୁଲସ୍ଥୁଲ ହୋଇଥିଲା। ନିହାତି ଭାବରେ ବର୍ତ୍ତମାନ ନୟାଗଡ଼ ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ, ଏନେଇ ଅପେକ୍ଷା ରହିଛି। ବର୍ତ୍ତମାନ ଅରୁଣ ବୋଥ୍ରା ଯିଏ ରହିଛନ୍ତି ଏସ୍ଆଇଟିର ମୁଖ୍ୟ, ସିଏ ବି ନିଜେ ହାଜର ହେବେ ନୟାଗଡ଼ ପକ୍ସୋ କୋର୍ଟରେ ଏବଂ ନିହାତି ଭାବରେ ଏବଂ ପରବର୍ତ୍ତୀ ପଦକ୍ଷେପ ଏସ୍ଆଇଟିର କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯଦି ଯଦୁପୁର ଗାଁ କଥା କହିବା, ଅଭିଯୁକ୍ତକୁ ସର୍କିଟ ହାଉସରେ କିଛି ସମୟ ପାଇଁ ରଖାଯାଇଥିଲା, ତାପରେ ଘରକୁ ନିଆଯାଇଥିଲା। ଏବଂ ଦୀପକ, ଆପଣ ବରାବର ନଜର ରଖିଛନ୍ତି ଏହି ଘଟଣା ଉପରେ। ବର୍ତ୍ତମାନ କୋର୍ଟରେ ହାଜର କରାଯାଇ ନାହିଁ ଏବଂ ପରବର୍ତ୍ତୀ ପଦକ୍ଷେପ ଏସ୍ଆଇଟିର କ'ଣ ରହିବ? କୋର୍ଟରେ ଅଭିଯୁକ୍ତକୁ ହାଜର କରାଯାଇ ସାରିଲା ପରେ ଏସ୍ଆଇଟିର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ ଆଶା କରାଯାଉଛି ଦୀପକ?
ଦେଖନ୍ତୁ ଦୀପ୍ତି, ଆମେ ପୁଣି ଥରେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍ ମଧ୍ୟ କୋର୍ଟରେ ପହଞ୍ଚିଗଲାଣି। ହୁଏତ ଅଳ୍ପ ସମୟ ମଧ୍ୟରେ ଏସ୍ଆଇଟି ଅଭିଯୁକ୍ତକୁ ଆଣି କୋର୍ଟରେ ହାଜର କରିବ। ଆମେ ପୁରା ଚିତ୍ର ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା। ଯେଉଁ ଟିମ୍ ରହିଛି ଏସ୍ଆଇଟିର, ସେ ଟିମ୍ ମଧ୍ୟ କୋର୍ଟରେ ଅର୍ଥାତ୍ ନୟାଗଡ଼ ପକ୍ସୋ କୋର୍ଟରେ ମଧ୍ୟ ପହଞ୍ଚି ସାରିଛି। ଯାହା ଜଣାପଡ଼ୁଛି, ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ନିଜେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା, ସେ ମଧ୍ୟ ଯେହେତୁ ଯଦୁପୁର ଯାଇଛନ୍ତି, ସେ ମଧ୍ୟ ତାଙ୍କ ପରିବାର ଲୋକ ସହିତ ଆଲୋଚନା କରିଛନ୍ତି, ସେ ମଧ୍ୟ ଅଭିଯୁକ୍ତ ସହିତ ଅଭିଯୁକ୍ତକୁ ମୁହାଁମୁହିଁ ଜେରା କରିଛନ୍ତି। ତ କେଉଁଠି ନା କେଉଁଠି ଏଠି ସ୍ପଷ୍ଟ କହିହେବ, ଆଉ ଅଳ୍ପ ସମୟ ମଧ୍ୟରେ ବୋଧହୁଏ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବ। ଆପଣ ଚିତ୍ର ଦେଖୁଛନ୍ତି, ଏସ୍ଆଇଟି ଟିମ୍ ଏବଂ ନୟାଗଡ଼ ପୋଲିସ ମଧ୍ୟ ଏବେ କୋର୍ଟରେ ପହଞ୍ଚିଗଲେଣି। ଯାହା ଜଣାପଡ଼ୁଛି, ଆଉ ଅଳ୍ପ ସମୟ ମଧ୍ୟରେ ନୟାଗଡ଼ ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରିବ ଏସ୍ଆଇଟି। କିନ୍ତୁ ତାହା ପୂର୍ବରୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନିଜେ ତାଙ୍କ ଗାଁକୁ ଯାଇଥିଲେ ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଏବଂ ଯେତେବେଳେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଥିଲେ ସର୍କିଟ୍ ହାଉସ୍ରେ, ସେଠି ମଧ୍ୟ ଅଭିଯୁକ୍ତକୁ ଆଜି ମଧ୍ୟ ଜେରା କରିଛନ୍ତି, ପଚରାଉଚରା କରିଛନ୍ତି। ତେଣୁ ଯାହା ଜଣାପଡ଼ିଛି, ଆଉ ଅଳ୍ପ ସମୟ ମଧ୍ୟରେ ଏସ୍ଆଇଟି ଅଭିଯୁକ୍ତକୁ କୋର୍ଟରେ ପ୍ରଡ୍ୟୁସ୍ କରିବା। ପୁଣି ଥରେ ଆମେ କୋର୍ଟର ଚିତ୍ର ଦେଖାଇବା। କୋର୍ଟରେ ମଧ୍ୟ ଏସ୍ଆଇଟି ଟିମ୍ ପହଞ୍ଚିଗଲାଣି, କୋର୍ଟରେ ମଧ୍ୟ ନୟାଗଡ଼ ପୋଲିସ ମଧ୍ୟ ପହଞ୍ଚିଗଲେଣି। ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, ଯେତେବେଳେ ଅଭିଯୁକ୍ତକୁ କୋର୍ଟ ଅଣାଯିବ ସେତେବେଳେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଏସ୍ଆଇଟି। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ଅଭିଯୁକ୍ତକୁ କୋର୍ଟକୁ ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ପ୍ରକ୍ରିୟା, ଯେତେବେଳେ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଖୁବ୍ କମ୍ ଶୀଘ୍ର, କମ୍ ସମୟ ମଧ୍ୟରେ ପୁରା ଶୁଣାଣି କରାଯିବ, ତା ସହିତ ଅଭିଯୁକ୍ତ ବିରୁଦ୍ଧରେ ଯେଉଁ ସାଂଘାତିକ ଅଭିଯୋଗ ଆସି ଯେଉଁ ପ୍ରମାଣ ଲାଗିଛି, ସେସବୁକୁ ମଧ୍ୟ ଦାଖଲ କରିବେ ଏସ୍ଆଇଟି। ତେଣୁ ଏବେ ଯଦି ଆମେ ଚିତ୍ର ଦେଖିବା କୋର୍ଟର, ତ ଏ ପର୍ଯ୍ୟନ୍ତ ଅଭିଯୁକ୍ତ କୋର୍ଟରେ ହାଜର ହୋଇନାହାନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଏସ୍ଆଇଟି ଅଭିଯୁକ୍ତକୁ ଆଣି ନୟାଗଡ଼ କୋର୍ଟରେ ହାଜର କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକ୍ରିୟା ଆରମ୍ଭ ହେବ।
ବିଲକୁଲ ଦୀପକ, ନିହାତି ଭାବରେ କୋର୍ଟରେ ଆଉ କିଛି ସମୟ ପରେ ଅଭିଯୁକ୍ତକୁ ହାଜର କରାଯିବ ଏବଂ ନୟାଗଡ଼ ପକ୍ସୋ କୋର୍ଟରେ ବର୍ତ୍ତମାନ ଏସ୍ଆଇଟି ଟିମ୍ ପହଞ୍ଚୁଛନ୍ତି, ଯାହା ଆପଣ ତମାମ ଚିତ୍ର ବି ଦେଖାଉଥିଲେ ନିହାତି ଭାବରେ। ଏବଂ ପୂର୍ବରୁ ଯେତେ ଥର ବି ତାକୁ ଜେରା କରାଯାଇଛି ଅଭିଯୁକ୍ତକୁ, ପ୍ରଥମ ଥର ଯେତେବେଳେ ଘରୁ ଉଠାଇ ନେଇଥିଲେ ଏବଂ ପଚରାଉଚରା କରିଥିଲେ, 12 ଘଣ୍ଟା ଧରି ଜେରା କରାଯାଇଥିଲା, ପରେ ପରେ ସର୍କିଟ ହାଉସରେ ବି ଜେରା କରାଯାଇଥିଲା। ନିହାତି ଭାବରେ ସମସ୍ତ ଜେରା ବେଳେ ଯାହା ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ଏସ୍ଆଇଟି ଟିମ୍ ହାତରେ ଲାଗିଛି, ଅରୁଣ ବୋଥ୍ରାଙ୍କ ହାତରେ ଲାଗିଛି, ଏସ୍ଆଇଟି ଟିମ୍ର ଯିଏ ମୁଖ୍ୟ, ନିହାତି ଭାବରେ କୋର୍ଟରେ ପହଞ୍ଚି ସାରିଲା ପରେ ସେ ସବୁ ତଥ୍ୟ ପ୍ରମାଣ କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରିବେ, କୋର୍ଟରେ ପ୍ରଡ୍ୟୁସ କରିବେ ନିହାତି ଭାବରେ। ତା ଉପରେ ନିହାତି ଭାବରେ ନଜର ରହିଛି। କଣ କହିଛନ୍ତି ଅରୁଣ ବୋଥ୍ରା, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ଶୁଣିବା।
ଆମେ ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରିଛୁ। ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. କେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. କେତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଦିନ ନେଇକି କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job.